ମକର ସଂକ୍ରାନ୍ତିରେ କଟକରେ ଗୁଡ଼ି ଉଡ଼ା ପର୍ବ ଖୁବ୍ ଜମିଥାଏ। ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ଲାଗି ଅନେକ ଉତ୍ସାହ ଭରିଯାଏ କଟକ ବାସିନ୍ଦାଙ୍କ ମନରେ। ଅପେକ୍ଷା ଥାଏ ଆଜିର ଦିନକୁ। ତେଣୁ ଆଜି କଟକ ଆକାଶ ଗୁଡ଼ିମୟ ହୋଇଉଠିବ।
ସଂସ୍କୃତି, ପରମ୍ପରା ଓ ଭାଇଚାରାର ସହର କଟକ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ପାଇଁ କଟକ ବାସିନ୍ଦାଙ୍କ ମନରେ ଥାଏ ଅନେକ ଉତ୍ସାହ। ଆଜି କଟକ ସହରରେ ଯେଉଁଠି ଥାଇ ଆକାଶକୁ ଅନାଇଲେ ଖାଲି ଦେଖାଯିବ ରଙ୍ଗ ବେରଙ୍ଗର ଗୁଡ଼ି। ଏଇଥିପାଇଁ ଗତକାଲିଠୁ ଗୁଡ଼ି କିଣା ସରିଯାଇଛି। କେଉଁଠି ପ୍ରତିଯୋଗିତା ତ ଆଉ କେଉଁଠି ଖୁସିରେ ଗୁଡ଼ି ଉଡ଼ାଇଥାନ୍ତି ପିଲାମାନେ। ଏହି ଗୁଡ଼ି ଉଡ଼ା ପରମ୍ପରା ଏବେକାର ନୁହେଁ, କାହିଁ କେତେ ବର୍ଷ ହେଲା ଚାଲି ଆସୁଛି।
ନଈ ବାଲିରେ ଯେଉଁ ଗୁଡ଼ି ଉଡ଼ା ହୁଏ, ସମସ୍ତେ ଆସି ପହଞ୍ଚନ୍ତି। ଗୁଡ଼ି ଉଡ଼ା କମ୍ପିଟିସନ୍ ମଧ୍ୟ ଏଠି ଅଛି। ଏଇଥିକୁ ନେଇକରି ଆମେ ସମସ୍ତେ ଏ ଗୁଡ଼ି ଉଡ଼ାକୁ ଆହୁରି ପ୍ରୋତ୍ସାହନ ଦେବା ଏବଂ ଏ ସଂସ୍କୃତିକୁ ବଞ୍ଚେଇ ରଖିବା।
ଗୋଟେ ଖୁସିରେ ଉଡ଼ା ହେବ, ନହେଲେ ଯେଉଁ କମ୍ପିଟିସନ୍ କଲେ ବି ପିଲା ସାଙ୍ଗମାନେ କରୁଛନ୍ତି, କମ୍ପିଟିସନ୍ କରୁଛନ୍ତି। ପଡ଼ିଆରେ ହେଉଛି କମ୍ପିଟିସନ୍, ବାରବାଟୀ ଯେଉଁ ପଡ଼ିଆ ସେଇଠି ହେଉଛି କମ୍ପିଟିସନ୍। ଏମିତି ମଜାରେ ଉଡ଼ା ହେଉଛି ଆଉ ବର୍ଷକୁ ଥରେ ଆସୁଛି।
ଏପଟେ ଅନେକ ସମୟରେ ଗୁଡ଼ି ଉଡ଼ାଇବା ବେଳେ ମାଞ୍ଜା ସୂତା ଯୋଗୁଁ ଅଘଟଣ ନେଇ ନଜିର ରହିଛି। ଏଇଥିପାଇଁ ପ୍ଲାଷ୍ଟିକ୍ ତଥା ମାଞ୍ଜା ସୂତା ଉପରେ ରୋକ୍ ଲଗାଇଛି ଜିଲ୍ଲା ପ୍ରଶାସନ। ଆଉ ଏହି କଟକଣା ଯୋଗୁଁ ବେପାର ମାନ୍ଦା ରହିଥିବା କହିଛନ୍ତି ବ୍ୟବସାୟୀ।
ଯେହେତୁ ଆମ ଓଡ଼ିଶାରେ ମାଞ୍ଜା ସୂତା ଆପ୍ରୁଭ୍ ନାହିଁ, ପିଲାମାନେ ହଇରାଣ ହେଉଛନ୍ତି, ବେପାର ବି ନାହିଁ। ଏ ସମୟରେ ଆମର ଖାଇବା ପାଇଁ ସମୟ ନଥାଏ, କିନ୍ତୁ ଫାଙ୍କା ସୂତା ବଦଳ ଯାହା ବି ହେଲେ ପିଲାମାନେ କଟାକଟି ପାଇଁ ଏ ବେପାର ଗୋଟେ ଖୁସି, ତାଙ୍କର ଗୋଟେ ଗେମ୍। ଯେହେତୁ ମାଞ୍ଜା ସୂତା ନହେଲେ କିଛି ଫାଇଦା ନାହିଁ। କଟନ୍ ମାଞ୍ଜା ଆପ୍ରୁଭ୍ ହେଇଗଲେ ଠିକ୍ ହୁଅନ୍ତା।
100ରୁ ଆହୁରି ଅଧିକା, 100ରୁ 100 ବର୍ଷର ନୁହେଁ, ଆହୁରି ତାଠୁ ଅଧିକା ପରମ୍ପରା ରହିଛି ଗୁଡ଼ି ଉଡ଼ାର। ଆଉ ଏବେ ଗୁଡ଼ି ଉଡ଼ା ଏଇ ଯେଉଁ ଗତ ବର୍ଷଠୁ ଯେଉଁ ରେଷ୍ଟ୍ରିକ୍ସନ୍ ହେଇଯାଇଛି ମାଞ୍ଜା ସୂତା ନେଇକରି, ଟିକେ କମିଯାଇଛି।
କଟକ ସହରରେ ଦୁଇ ପାର୍ଶ୍ୱ ନଦୀ ପଠାରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ରାସ୍ତା କିମ୍ବା ଛାତ ଉପରେ ଗୁଡ଼ି ନ ଉଡ଼ାଇବା ପାଇଁ ପ୍ରଶାସନ ବାରଣ କରିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।